ନମସ୍କାର, ସମସ୍ତଙ୍କୁ ଅଭିନନ୍ଦନ ଜଣାଇ ଆମେ ଆରମ୍ଭ କରୁଛୁ ମହିଳା କିଷାନ ସଶକ୍ତିକରଣ ପରିଯୋଜନା କାର୍ଯ୍ୟକ୍ରମର କୃଷିଭିତ୍ତିକ କାର୍ଯ୍ୟକ୍ରମ। ମା ନମସ୍ତେ।
ଜୁହାର ଦିଦି।
ଆଜି ମୁଁ ଆସିଛି କୋରାପୁଟ ବ୍ଲକ କେନ୍ଦାର ପଞ୍ଚାୟତ ଏବଂ ଦୟାନିଧିଗୁଡ଼ା ଗ୍ରାମରେ। ଦୟାନିଧିଗୁଡ଼ାର ଏଇ ଯେଉଁ ମହିଳା ମା କିଭଳି ଭାବରେ ହାଣ୍ଡି ଖତ ତିଆରି କରି ଜମିରେ ପ୍ରୟୋଗ କରୁଛନ୍ତି, ସେଇ ବିଷୟରେ ଆଜି ଆମେ ଜାଣିବା।
ଗ୍ରାମ ଦୟାନିଧିଗୁଡ଼ା, ମୋ ନାଁ କୁନି ଶାନ୍ତା, ମୁଁ ମଧ୍ୟ ମହିଳା କିଷାନ।
ହାଣ୍ଡି ଖତ କିପରି ତିଆରି ହେଉଛି ତାର ଟିକେ ପ୍ରସ୍ତୁତି ପ୍ରଣାଳୀ ଆମକୁ କୁହ। ତାହେଲେ ଏଥର ହାଣ୍ଡି ଖତ ପ୍ରସ୍ତୁତି କରିବା ପାଇଁ ଆବଶ୍ୟକ ଉପକରଣ ଏବଂ ସାମଗ୍ରୀ ଗୁଡ଼ିକ ବିଷୟରେ ଜାଣିବା। 10 ଲିଟର ପାଣି ଧରିବା ପାଇଁ ଗୋଟିଏ ପାତ୍ର ଆବଶ୍ୟକ ଏବଂ ସେଥିପାଇଁ ଗାଈ ଗୋବର 1 କେଜି ଆବଶ୍ୟକ ଏବଂ ଗାଈ ମୂତ 5 ଲିଟର ଆବଶ୍ୟକ ଏବଂ ଗୁଡ଼ 50 ଗ୍ରାମ ଆବଶ୍ୟକ, ନିମ୍ବପତ୍ର 1 କିଲୋ, କରଞ୍ଜ ପତ୍ର 1 କିଲୋ ଏବଂ ଅରଖ ପତ୍ର 1 କେଜି ଆବଶ୍ୟକ। ଏବେ ଜାଣିଲେ ଆମେ ହାଣ୍ଡି ଖତ ତିଆରି ପାଇଁ ଆବଶ୍ୟକ ହେଉଥିବା ଉପକରଣ ଗୁଡ଼ିକ। ଏବେ ଆସନ୍ତୁ ଜାଣିବା କିପରି ଭାବରେ ହାଣ୍ଡି ଖତ ପ୍ରସ୍ତୁତ ହେଉଛି। ପ୍ରଥମେ ଆମେ ନିମ୍ବ ପତ୍ରକୁ ଛେଚିବା। ଏବେ ତ ନିମ୍ବ ପତ୍ର ଛେଚା ସରିଲା ଏବଂ ସେଇଭଳି ଭାବରେ ଏବେ ଆମର କରଞ୍ଜ ପତ୍ରକୁ ମଧ୍ୟ ଆମେ ସେଇଭଳି ଭାବରେ ଛେଚିବା। ବର୍ତ୍ତମାନ ଲିମ୍ବ ପତ୍ର ଏବଂ କରଞ୍ଜ ପତ୍ରକୁ ଛେଚା ହେଇଗଲା। ଏବେ ଆସନ୍ତୁ ଆମେ ଛେଚିବା ଅରଖ ପତ୍ର। ଯଦି ଛେଚିବା ପାଇଁ ଯଦି କୌଣସି ସୁବିଧା ନଥାଏ ତ ଆମେ ହାତରେ ଛିଣ୍ଡେଇକି ବି ପକେଇ ପାରିବା। ପ୍ରଥମେ ଆମେ 10 ଲିଟର ଧରିଲା ଭଳି ଗୋଟିଏ ପ୍ଲାଷ୍ଟିକ୍ ଡ୍ରମ୍ ନେଇଛେ। ତାପରେ 1 କେଜି ଗାଈ ଗୋବର ଏଇ ପାତ୍ରରେ ଢାଳିବା। ତାପରେ ଆମେ 5 ଲିଟର ଗାଈ ମୂତ ପକେଇବା। ତାପରେ ଏଥିରେ ଆମେ ଛେଚା ଯାଇଥିବା ନିମ୍ବ ପତ୍ରକୁ ପକେଇବା। ତାପରେ ଛେଚା ଯାଇଥିବା କରଞ୍ଜ ପତ୍ରକୁ ବି ସେଇଥିରେ ପକେଇବା ଆମେ। ଶେଷରେ ଛେଚା ହେଇଥିବା ଅରଖ ପତ୍ରକୁ ବି ସେଥିରେ ପକେଇବା। ତାପରେ ଶେଷରେ ରଖାଯାଇଥିବା 50 ଗ୍ରାମ ଗୁଡ଼କୁ ସେଥିରେ ପକେଇବା। ଏଥର ଗୋଟିଏ ଡାଙ୍ଗ ସାହାଯ୍ୟରେ ତାକୁ ଭଲ ଭାବରେ ଆମେ ଘାଣ୍ଟି ଦେବା, ଯେପରିକି ସବୁ ଜିନିଷ ସମାନ ଭାବରେ ମିଶିଯିବ। ସେହିପରି ଭାବରେ ଆମେ ଗୋଟିଏ ଡାଙ୍ଗ ସାହାଯ୍ୟରେ ବୁଲେଇକି ଘାଣ୍ଟିବା। ଏବେ ତ ଏହା ଘାଣ୍ଟିକି ରଖା ହେଇଯାଇଛି। ୟା ପରେ ଆମେ ଏକ ଢାଙ୍କୁଣୀ ସାହାଯ୍ୟରେ ୟାକୁ ଘୋଡ଼େଇକି ରଖିବା। ଆମେ ଏହାକୁ ଏବେ 7 ଦିନ ରଖିବା। ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟାରେ ଏକ ଡାଙ୍ଗ ସାହାଯ୍ୟରେ ଦୁଇ ପଟୁ ଏହାକୁ ଘାଣ୍ଟିବାକୁ ପଡ଼ିବ। ବର୍ତ୍ତମାନ ତ ଏଇ ହାଣ୍ଡି ଖତ ପ୍ରସ୍ତୁତ ହେଇଗଲା। ଏହାକୁ ଆମେ 7 ଦିନ ପରେ ବାହାର କରି ସିଧାସଳଖ ଜମିରେ ପ୍ରୟୋଗ ନ କରି ଆବଶ୍ୟକ ପରିମାଣରେ ପାଣି ମିଶାଇ ସେଥିରେ ଫସଲରେ ଆମେ ପ୍ରୟୋଗ କରିପାରିବା।
ଔଷଧୀୟ ହାଣ୍ଡି ଖତ ପ୍ରସ୍ତୁତି କରିବା ପାଇଁ ମୁଖ୍ୟ ତଥ୍ୟ ଗୁଡ଼ିକ ମନେ ରଖନ୍ତୁ। ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ଖାଲି ହାଣ୍ଡି, ସିମେଣ୍ଟ କୁଣ୍ଡ କିମ୍ବା ଗୋଟିଏ ଡ୍ରମ୍, ଦେଶୀ ଗାଈ ଗୋବର 1 କେଜି, ଗାଈ ମୂତ୍ର 5 ଲିଟର, ଗୁଡ଼ 50 ଗ୍ରାମ, ନିମପତ୍ର 1 କେଜି, କରଞ୍ଜ ପତ୍ର 1 କେଜି ଏବଂ ଅରଖ ପତ୍ର 1 କେଜି। ପ୍ରସ୍ତୁତି ପ୍ରଣାଳୀ ଗୁଡ଼ିକ ମନେ ରଖନ୍ତୁ। ପ୍ରଥମେ ନିମପତ୍ର, କରଞ୍ଜ ପତ୍ର ଓ ଅରଖ ପତ୍ରକୁ ଛେଚିଦେବା। ଗୋଟିଏ ହାଣ୍ଡି କିମ୍ବା ଡ୍ରମ୍ରେ ଦେଶୀ ଗାଈ ଗୋବର 1 କେଜି ପକାଇବା। ଗାଈ ମୂତ୍ର 5 ଲିଟର ପକାଇବା। ଛେଚା ଯାଇଥିବା ନିମପତ୍ର, କରଞ୍ଜ ପତ୍ର ଓ ଅରଖ ପତ୍ରକୁ ପକାଇବା। ଶେଷରେ 50 ଗ୍ରାମ ଗୁଡ଼ ପକାଇ ଭଲ ଭାବେ ଘାଣ୍ଟି ମିଶାଇ ଦେବା। ଡ୍ରମ୍ର ମୁହଁ ବନ୍ଦ କରି 7 ଦିନ ପର୍ଯ୍ୟନ୍ତ ରଖିବା ଓ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଦୁଇଥର ଘାଣ୍ଟିବାକୁ ପଡ଼ିଥାଏ। 7 ଦିନ ପରେ ହାଣ୍ଡି ଖତକୁ ଛାଣି ସେଥିରେ ପାଣି ମିଶାଇ ଯେକୌଣସି ଫସଲରେ ପ୍ରୟୋଗ କରିପାରିବା। ଏହି ହାଣ୍ଡି ଖତକୁ ପ୍ରସ୍ତୁତି କରିବା ଦିନଠାରୁ 6 ମାସ ପର୍ଯ୍ୟନ୍ତ ଆମେ ଘରେ ରଖି ବ୍ୟବହାର କରିପାରିବା।
ଦର୍ଶକ ବନ୍ଧୁ, ଏଥିରେ ତ ଆମର ହାଣ୍ଡି ଖତ ପ୍ରସ୍ତୁତି କେମିତି ହେଲା ଆମେ ଜାଣିପାରିଲେ ଏବଂ ବହୁତ ଭଲ ଭାବରେ ଆମର ମହିଳା କିଷାନ ମା ଆମକୁ ହାଣ୍ଡି ଖତ ଶିଖେଇଲେ ଏବଂ ଆମେ ବି ଏଇଟା ଶିଖିଲୁ ଏବଂ ସମସ୍ତେ କରିବା ପାଇଁ ଅନୁରୋଧ। ସେଇଥିପାଇଁ ଏଇ ମାଆଙ୍କୁ ଧନ୍ୟବାଦ। ନମସ୍କାର।